ଛାଡ଼ିବ ତ ଛାଡ଼, ତମମାନେ କହୁଛ ଯୋଉ ଆଜିକାଲି ତମର ଚାକିରିର ଅର୍ଥ ନାହିଁ, କିଛି ନାହିଁ, ତଥାପି ଯୋଉ ଉତ୍ପାତ ହଉନ, ଯୋଉମାନଙ୍କ କଥାରେ ଉତ୍ପାତ ହଉଛ, ସେମାନେ ତମ ପିଠିରେ ପଡ଼ିବେନି। ତମେ ମୋରି ସହିତ ଲାଗିବ? କିଏ ଶିଖାଉଛି ତମକୁ ଏସବୁ କାମ କରିବା ପାଇଁ?
କିଏ ଶିଖେଇବ କାହିଁକି? ଆପଣ ଗୋଟେ ଡ୍ରାଇଭରକୁ କହିବେ ଦେ ତେ କହିକି କହିବେ।
ଡ୍ରାଇଭର ତାକୁ ସିଏ ମୋଠୁ ଏଜରେ ସାନ।
କି କହିବେ? ଆମର କଣ କିଛି
ଅଳିଆ ଗାଡ଼ିର ଡ୍ରାଇଭର ବନ୍ଦ କଲେ ଗାଡ଼ି ଚଲାଇବା। ଆଉ ଏବେ ସହରରେ ପଡ଼ିଛି କୁଢ଼ କୁଢ଼ ଅଳିଆ। ନିଜ ଦରମା ବୃଦ୍ଧିକୁ ନେଇ କରିଲେ ଆନ୍ଦୋଳନ। ସେପଟେ ସହରରୁ ଉଠି ପାରିଲା ନାହିଁ ଅଳିଆ ଆବର୍ଜନା। ତେବେ ସହରକୁ ସଫା ରଖୁଥିବା ବିଭିନ୍ନ ବାହନ ଚାଳକ କାର୍ଯ୍ୟ ବନ୍ଦ କରି ଫାଟକରେ ଏବେ ତାଲା ପକାଇଛନ୍ତି। ବହୁଦିନ ହେଲା ଡ୍ରାଇଭରମାନେ ଦରମା ବୃଦ୍ଧି ପାଇଁ କହିଥିଲେ, ହେଲେ ପୌର କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ପୌରପାଳିକାର 30ଟି ୱାର୍ଡ ସମେତ ସହରରୁ ଅଳିଆ ଆବର୍ଜନା, ମଳ ନିଷ୍କାସନ ଓ ଡ୍ରେନ୍ ସଫା ପାଇଁ 14ଟି ସ୍ୱଚ୍ଛ ସବାରି ଗାଡ଼ି, 9ଟି ଟ୍ରାକ୍ଟର, ଗୋଟିଏ ମିନି ଟ୍ରକ୍, ସେସପୁଲ ଗାଡ଼ି 5ଟି ଓ 2ଟି ଜେସିବି ରହିଛି। ଆଜି ଏହାର ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ିବା ସହ ଗେଟ୍ ସମ୍ମୁଖରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି।
ଗାଡ଼ି ରଖିବାର କାରଣ ଏଇକି ଯେ ଆମ ଡ୍ରାଇଭର ଭିତରେ ଆମେ 20 ବର୍ଷ, 25 ବର୍ଷ ହେଲା ବହୁତ ଡ୍ରାଇଭର ଅଛନ୍ତି ଆମର କାମ କରି ଆସୁଛନ୍ତି। ତା ଭିତରେ କିଏ ଅଛନ୍ତି 10 ବର୍ଷ, କିଏ ଅଛି 12 ବର୍ଷ, କିଏ 20 ବର୍ଷ, କିଏ 25 ବର୍ଷ। ଜଣେ ଆମର ତା ଭିତରେ ଜଣଙ୍କର ହାଇ ସ୍କିଲ୍ ହେଇଯାଇଛି, ତାଙ୍କର ଟୋଟାଲି ହେଉଛି ଦେଢ଼ ବର୍ଷ। ତ ଆମେ ସବୁ ଖଟିଲୁ କ'ଣ ପାଇଁ? ଆମେ ମଣିଷ ନୁହେଁ? ଆମେ ଆଜ୍ଞା ଗରିବ ଲୋକ, ଆମେ ପେଟ ପାଇଁ ଖଟିତେ ଆସୁଛୁ। ଯେଉଁ ଆମେ ସେଇଥିପାଇଁ ବିବାଦ କରୁଛୁ ଯେ ତାଙ୍କର ଦରମା କେମିତିଆ ବଢ଼ିଲା। ଆମେ ଯେତେବେଳେ ଧାରଣା ଦେଉଛୁ, ଆଗରେ ବି ଧାରଣା ଦେଇଛୁ ଏଇ ଦରମା ପାଇଁ, ତ ଆମକୁ କୁହାଗଲା ତମର କଥା ପକା ହେଇଛି, ତ ଆମର ଏପର୍ଯ୍ୟନ୍ତ ଦରମା ବଢ଼ିନାହିଁ। ତ ସେ ଲୋକ ଦେଢ଼ ବର୍ଷ ହେଲା ଆସୁଛନ୍ତି, ତାଙ୍କର କେମିତିଆ ଦରମା ବଢ଼ିଲା?
ଅଳିଆକୁ ସଫା କରୁଥିବା ସ୍ୱଚ୍ଛ ସାଥୀର ଡ୍ରାଇଭରମାନେ ମଧ୍ୟ ନିଜର ଦରମା ବୃଦ୍ଧି ପାଇଁ ପୌରପାଳିକା ମୁଖ୍ୟ ଫାଟକରେ ତାଲା ପକାଇ କାର୍ଯ୍ୟ ବନ୍ଦ କରିଛନ୍ତି। ତାଙ୍କର ଦାବି ରହିଛି, ବର୍ଷ ତଳେ ଯୋଗ ଦେଇଥିବା ଡ୍ରାଇଭରର ଦରମା ବୃଦ୍ଧି ହୋଇଥିବା ବେଳେ ବିଗତ 20 ବର୍ଷ ଧରି କାର୍ଯ୍ୟ କରୁଥିବା ଡ୍ରାଇଭରଙ୍କର କାହିଁକି ବଢ଼ାଗଲାନି ଦରମା, ତାକୁ ନେଇ ଉଠିଛି ପ୍ରଶ୍ନ।
ଆମର ଉଦ୍ଦେଶ୍ୟ ଏଇ ଯେଉଁ ଷ୍ଟ୍ରାଇକ୍ ହେଇଛି, ଆମର ଦରମା ବଢ଼ିବା ପାଇଁ ଷ୍ଟ୍ରାଇକ୍ ଆମେ କରୁଛନ୍ତି। ଆମେ ଆମର ଆଜିକୁ ହେଇଗଲା ମୋର 8 ବର୍ଷ, କାହାର 10 ବର୍ଷ, କାହାର 25 ବର୍ଷ, ସେସବୁ ଚାକିରି କଲେଣି, କିନ୍ତୁ ତାଙ୍କର ଏବେ ପର୍ଯ୍ୟନ୍ତ ହାଇ ସ୍କେଲ୍ ହେଉନି। ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଯେ ଗାଡ଼ି ଚଲାଉଛି, ତାର ହାଇ ସ୍କେଲ୍ ହେଇଯାଇଛି। ସେ ଗୋଟେ ବର୍ଷ ଆସିଛି, ତାର ହାଇ ସ୍କେଲ୍ ହେଇଯାଇଛି। ତାର କେମିତି ହାଇ ସ୍କେଲ୍ ହେଇଗଲା? ଆମେ ବି ଗୋଟେ ଡ୍ରାଇଭର, ଆମେ ଯାଇକି ଘରେ ଘରେ ଅଳିଆ ନେଉଛନ୍ତି, ପଚା କୁକୁର ମରିକି ପଡ଼ିଥିବ ଉଠଉଛନ୍ତି। ଆମର କିନ୍ତୁ ହାଇ ସ୍କେଲ୍ ହେଲାନି, ତାର ହାଇ ସ୍କେଲ୍ ହେଲା। ସେ ବିଷୟରେ ଯଦି ଆମେ କଲେକ୍ଟର ସାର୍ଙ୍କୁ ଭେଟିଲେ, ଭେଟିକି ଲେଟର୍ ଦେଲେ, କଲେକ୍ଟର ସାର୍ ଏଠି ଲେଟର୍ ଯଦି ପଠେଇଲେ, ମ୍ୟାଡ଼ାମ୍ ସେ ଲେଟର୍କୁ ଚିରିକି ଫାଡ଼ିଦେଲେ। ସତିଲେନା ମ୍ୟାଡ଼ାମ୍, ସତଲେନା ମ୍ୟାଡ଼ାମ୍ ସେ ଚିରିକି ଫାଡ଼ିଦେଲେ। ଫାଡ଼ି ଦେଇକି ଆମ ଗୋଟେ ଡ୍ରାଇଭର ଭାଇକୁ ସେ ଧମକ ଦେଉଛନ୍ତି, ତମ ନାଁରେ କେସ୍ କରିବି, ବେ ତେ ଏମିତିଆ କରିକି ଧମକ ଦେଉଛନ୍ତି।
ନ୍ୟୁଜ୍ ଛାଡ଼ିବ ତ ଛାଡ଼, ତମମାନେ କହୁଛ ଯୋଉ ଆଜିକାଲି ତମର ଚାକିରିର ଅର୍ଥ ନାହିଁ, କିଛି ନାହିଁ, ତଥାପି ଯୋଉ ଉତ୍ପାତ ହଉନ, ଯୋଉମାନଙ୍କ କଥାରେ ଉତ୍ପାତ ହଉଛ, ସେମାନେ ତମ ପିଠିରେ ପଡ଼ିବେନି। ତମେ ମୋରି ସହିତ ଲାଗିବ? କିଏ ଶିଖାଉଛି ତମକୁ ଏସବୁ କାମ କରିବା ପାଇଁ?
କିଏ ଶିଖେଇବ କାହିଁକି? ଆପଣ ଗୋଟେ ଡ୍ରାଇଭରକୁ କହିବେ ଦେ ତେ କହିକି କହିବେ।
ଡ୍ରାଇଭର
କି କହିବେ?
ସିଏ ମୋଠୁ ଏଜରେ ସାନ।
ଆମର କଣ କିଛି
ତେବେ ଘଟଣାର ସହରାଞ୍ଚଳ ବିକାଶ ଦାୟିତ୍ୱରେ ଥିବା ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ମାନସ ରଞ୍ଜନ ରାୟ କହିଛନ୍ତି, ଭୁଲବଶତଃ ଏକ ଅର୍ଡର ହୋଇଥିଲା ଯେଉଁଥିରେ ଜଣେ ଡ୍ରାଇଭରଙ୍କୁ ଅଧିକ ଦରମା ଦେବା ପାଇଁ, କିନ୍ତୁ ଏବେ ପୌର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେ ଅର୍ଡରକୁ ଫେରାଇ ନେବା ପାଇଁ ଏବଂ ଯେଉଁ ଡ୍ରାଇଭରମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ ଓ ସାନିଟେସନ ଦାୟିତ୍ୱରେ ଥିବା ଅଧିକାରିଣୀ ଡ୍ରାଇଭରମାନଙ୍କୁ ଖରାପ ବ୍ୟବହାର କରିଛନ୍ତି, ତାଙ୍କ ବିରୁଦ୍ଧରେ ବି ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଠିକ୍ ଅଛି, ମୁଁ ଆଜି ଯେତେବେଳେ ମର୍ଣ୍ଣିଂରେ ଯେତେବେଳେ ସୁପରଭାଇଜ୍ କରୁଥିଲି ସବୁ ୱାର୍ଡ଼କୁ ଯାଇକି, ସେତେବେଳେ ମୁଁ ଖବର ପାଇଲି ଏମିତି ଆମର ଡ୍ରାଇଭରମାନେ ସେମାନେ ତାଙ୍କର ଦାବିପତ୍ର ଦେଇ ବସିଛନ୍ତି, ଷ୍ଟ୍ରାଇକ୍ରେ ଯାଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ହେଉଛି ଆସିଲି ଘଟଣାକୁ ପରିଦର୍ଶନ କରିବା ପାଇଁ। ମୁଁ ଜାଣିଲି ସେମାନେ ତାଙ୍କ ଡିମାଣ୍ଡ ତାଙ୍କୁ ହେଉଛି ହାଇ ସ୍କିଲ୍ରେ ଦରମା ଦେବା ପାଇଁ। କିନ୍ତୁ ଆମେ ତର୍ଜମା କରିକି ଦେଖିଲୁ, ଆମର ଯେଉଁ ଡ୍ରାଇଭର ମାନେ ଅଛନ୍ତି, ସେମାନେ ଲାଇଟ୍ ଭେହିକିଲ୍ ଚଲାଉଛନ୍ତି, ତେଣୁ ସେଥିପାଇଁ ତାଙ୍କୁ ହେଉଛି ସ୍କିଲ୍ରେ ଦରମା ଦେବାର ପ୍ରୋଭିଜନ୍ ସରକାରଙ୍କର ଅଛି, ହାଇ ସ୍କିଲ୍ରେ ହେଉଛି ନାହିଁ। ତେଣୁ ସେଥିପାଇଁ ହେଉଛି ତା କ'ଣ ତାଙ୍କ ସ୍କିଲ୍ ହିସାବରେ ତାଙ୍କୁ ଦରମା ଦିଆଯାଉଛି। ତାଙ୍କର ଅଭିଯୋଗ ହେଉଛି ଜଣେ ଡ୍ରାଇଭର କେମିତି ବଢ଼ିଲା, ଆମର କାହିଁକି ହେଉଛି ବଢ଼ିବନି। ତେଣୁ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଙ୍ଗରେ କଥା ହେଲି। ସିଏ କହିଲେ ଯେ ଯେଉଁ ଡ୍ରାଇଭରଟି ଯେଉଁ ଅଛି, ସେ ବହୁତ ମାନେ ବହୁତ ଘଣ୍ଟା ସେ ପରିଶ୍ରମ କରୁଛି, ସକାଳ 8ରୁ ରାତି 8 ପର୍ଯ୍ୟନ୍ତ। ତେଣୁ ସେଥିପାଇଁ ଭୁଲବଶତଃ ସେ ତାକୁ ତାର ହେଉଛି ସ୍କିଲ୍ଡ ହିସାବରେ ତାକୁ ନେଇ ତାକୁ ଦରମା ଦେବାର ବନ୍ଦୋବସ୍ତ କରିଛନ୍ତି, ଯେଉଁକି ସମ୍ପୂର୍ଣ୍ଣ ସେଇଟା ହେଉଛି ଅଜାଣତରେ ସେଇଟା ହେଇଯାଇଛି। ତେଣୁ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲି ଯେ ତାକୁ ସେ ଅର୍ଡ଼ରଟାକୁ ସେ ୱିଡ୍ର କରିବା ପାଇଁ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.